ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ସୁରତ ଗସ୍ତ ସମୟରେ ଦେଇଥିବା ପ୍ରତିଶ୍ରୁତି ମଧ୍ୟରୁ ଗୁଜରାଟ ରାଜ୍ୟର ଅହମଦାବାଦ ସହରଠାରେ ଓଡ଼ିଶା ବାସଭବନ ନିର୍ମାଣ ପାଇଁ ଜାଗା ଚିହ୍ନଟ। ବିଜୁ ସ୍ବାସ୍ଥ୍ୟ ଯୋଜନା, କାଳିଆ ଯୋଜନା, ନିର୍ମାଣ ଶ୍ରମିକ ଓ ଖାଉଟି କାର୍ଡ ବ୍ୟତୀତ ଏହି ଭଳି ଅନ୍ୟାନ୍ୟ ଯୋଜନାରେ ସୁରତରେ ଥିବା ଓଡ଼ିଶା ପ୍ରବାସୀମାନଙ୍କୁ ସାମିଲ କରାଯିବା ପାଇଁ ଦିନିକିଆ ସୁରତ ଗସ୍ତ କରିଥିଲେ ଖାଉଟି ଓ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର। ଏହି ବିଷୟରେ ଆଲୋଚନା କରିବା ପାଇଁ ସୁରତ ସହର ସ୍ଥିତ ପାଣ୍ଡେସରା ଏରିଆ ଜଗନ୍ନାଥ ନଗର ସୋସାଇଟି ଜଗନ୍ନାଥ ମନ୍ଦିରଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ଆୟୋଜନ ସଭାରେ ସୁରତରେ ଥିବା ଓଡ଼ିଶା ପ୍ରବାସୀ କେମିତି ଓଡ଼ିଶାର ବିଭିନ୍ନ ଯୋଜନାରେ ସାମିଲ ହୋଇପାରିବେ, ସେ ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ। ମାତ୍ର ଚିଟଫଣ୍ଡରେ ଥିବା କ୍ଷତିଗ୍ରସ୍ତ ଜମାକାରୀ କେମିତି ତାଙ୍କ ପଇସା ଫେରି ପାଇବେ, ସେ ବିଷୟରେ ଟିପ୍ପଣୀ ନ ଦେଇ ହାଇକୋର୍ଟ ରାୟ ଉପରେ ଛାଡ଼ି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଖାଉଟି ଓ ଯୋଗାଣ ମନ୍ତ୍ରୀ ସମେତ ସୁରତ ସହରରେ ରହୁଥିବା ଗଣ୍ୟମାନ୍ୟ ବ୍ୟକ୍ତିଙ୍କ ମଧ୍ୟରୁ ମଞ୍ଚାସୀନ ଥିଲେ ବଂଶୀଧର ଲେଙ୍କା, ବିମ୍ବାଧର ସାହୁ।
ଫଳପୁଷ୍ପେ ଏହି ଅନୁଷ୍ଠାନକୁ ସହଯୋଗ କରିବା ସହିତ ଆମ ନିମନ୍ତ୍ରଣ ରକ୍ଷା କରି ନିଜେ ଯଦି
ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିସାରିଛନ୍ତି, ମୁଁ 10 କୋଟି ଟଙ୍କା ଦେବି ବୋଲିକରି। 10 କୋଟି ଟଙ୍କାର ଘର କରିବା ପାଇଁ ସେ ଡିକ୍ଲେୟାର କରିସାରିଛନ୍ତି। 92% ହେଉଛନ୍ତି ସ୍ୱଳ୍ପ ଚାଷୀ। ସ୍ୱଳ୍ପ ଚାଷୀମାନଙ୍କୁ ଫାଇନାନ୍ସିଆଲି ସାହାଯ୍ୟ କରିବା ପାଇଁ, ଆର୍ଥିକ ସ୍ଥିତି ତାଙ୍କର ବୃଦ୍ଧି କରିବା ପାଇଁ, ଚାଷ ସମୟରେ ତାଙ୍କୁ ସାହାଯ୍ୟ କରିବା ପାଇଁ କାଳିଆ ଯୋଜନାଟି କରାହେଇଛି। ତାକୁ ଏଇ ବର୍ଷଠୁ ଆରମ୍ଭ ହେବ। ଏଇ ରବିରେ, ଖରିଫରେ, ତାପରେ ରବି, ତାପରେ ଖରିଫ, ତାପରେ ରବିରେ 5,000 ଲେଖା ହିସାବରେ ପଇସା ଦିଆହେବ। ତାପରେ 2 ଲକ୍ଷ ଟଙ୍କା ତାଙ୍କର ଲାଇଫ୍ ଇନ୍ସୁରାନ୍ସ, 2 ଲକ୍ଷ ଆକ୍ସିଡେଣ୍ଟ ଇନ୍ସୁରାନ୍ସ, 50,000 ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଫ୍ରି ଋଣ ଦିଆହେବ। ଏସବୁ ଯୋଜନା।
ଆଚ୍ଛା ସୂର୍ଯ୍ୟ, ଆମର ଯେଉଁ ଇଲେକ୍ସନ ଆସୁଛି, ତା ପାଇଁ କ'ଣ ରଣନୀତି କର?
ବିଜୁ ଜନତା ଦଳକୁ ନିର୍ବାଚନ ନୂଆ ନୁହେଁ। ଯେଉଁଦିନ ଠାରୁ ବିଜୁ ଜନତା ଦଳ ତିଆରି ହେଇଛି, ନିର୍ବାଚନ ପାଦ ଦେଇଛି, ସେଇଦିନ ଠାରୁ ଆମର ସଂଖ୍ୟା ବଢ଼ି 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 117 ବିଧାୟକ ହେଇସାରିଲେଣି। ଆଉ ରାଜ୍ୟରେ ଯେତେ ମ୍ୟୁନିସିପାଲିଟି, NAC, corporation ଅଛି, ସେଇଥିରେ 80 ଭାଗ ଆମ କର୍ତ୍ତୃତ୍ୱ ଅଛି।
ଆଚ୍ଛା, ଆଉ ଗୋଟେ କଥା, ଆପଣ ଗୋଟେ ଅଭିମନ୍ୟୁ ଭାଇ ଗୋଟେ ପ୍ରଶ୍ନ କଲେ କି ଯେଉଁ ଚିଟଫଣ୍ଡ ଠକେଇ, ସେଇ ବିଷୟରେ ତ ଆପଣ କିଛି କହିଲେନି, ମତାମତ ଦେଲେନି, କିଛି କହିବେ କି ସେ ବିଷୟରେ?
ତାର ଦୁଇଟା କାରଣ ହେଉଛି, ଗୋଟେ ହେଉଛି that is sub judice, କୋର୍ଟର ପାଖରେ ରହିଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ 300 କୋଟି ଟଙ୍କା ଗୋଟେ ହାଇକୋର୍ଟ ଜଜମେଣ୍ଟ ଦେଇଛନ୍ତି। ଯେଉଁ ହାଇକୋର୍ଟ ଜଜ୍ର କାମ ହେଲା, ଯେଉଁମାନେ ଚିଟଫଣ୍ଡରେ ଟଙ୍କା ବାନ୍ଧିଛନ୍ତି, ସେଠି ସେମାନେ ନେଇକରି ପିଟିସନ୍ ଦାଖଲ କରିବେ, ସେ ହିୟରିଂର ଡିସ୍ପୋଜାଲ୍ କରିବେ। ଏଇ 4 ଦିନ ତଳେ 86 ଲକ୍ଷ ଟଙ୍କା ଡିସ୍ପୋଜାଲ୍ ହେଇଛି, ଲୋକମାନଙ୍କୁ ଡାଇରେକ୍ଟ ଦିଆହେଇଛି। 300 କୋଟି ଟଙ୍କାର କ୍ୟାସ୍ ସେଇ ହାଇକୋର୍ଟ ଜଜମେଣ୍ଟ ଛଡ଼ା ହେଇଛି।
ଆଚ୍ଛା, ଆଗାମୀ ଦିନରେ ଇଲେକ୍ସନ୍ ଅଛି, ତ ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ଅଲରେଡ଼ି ବିରୋଧୀମାନେ ବିରୋଧ ବେଶୀ ପ୍ରଦର୍ଶନ କରୁଛନ୍ତି, ଚିଟଫଣ୍ଡ ଠକେଇବେ, ଆପଣ ତାର କେମିତି ଜବାବ ସମାଧାନ କରିବେ ବୋଲି ଆପଣ ଭାବୁଛନ୍ତି?
ଯାହା ଏଠି ମୁଁ ଆପଣଙ୍କୁ କହିଲି, ସେ କଥା କହୁଛି।
ଆଚ୍ଛା।
ସ୍ୱାସ୍ଥ୍ୟ ବୀମା ସାର୍, ସ୍ୱାସ୍ଥ୍ୟ ବୀମା ଯୋଜନା କେତେ ଜଲ୍ଦି ସୁଫଳ ପାଇପାରିବେ ସୁରତବାସୀ?
ଆଜ୍ଞା?
ସ୍ୱାସ୍ଥ୍ୟ ବୀମା ଯୋଜନା ଯେଉଁ ଆପଣ ଆଲୋଚନା କଲେ, କେତେ ଜଲ୍ଦି ସେମାନେ ପାଇପାରିବେ?
ଶୁଣନ୍ତୁ, ଗୋଟିଏ ହେଲା ଯେ ସମସ୍ତେ ଆପଣଙ୍କର ସରକାରୀ ହସ୍ପିଟାଲରେ ଫ୍ରି
ଏଇଟା କାହାକୁ ଧରେଇଲେ? ତଳେ ପଡ଼ିଯାଉଛି, ତଳେ ପଡ଼ିଯାଉଛି।
ଏଠି ଆମେ ଗୁଜରାଟ ସରକାର ସହିତ କଥା ହେଉଛୁ। ସେଇ ସ୍କିମ୍ରେ ଯଦି ଓଡ଼ିଆ ଲୋକ ଏଠି ତାଙ୍କର କାର୍ଡ଼ ଦେଖେଇକି ଯଦି ସେମାନେ ଟ୍ରିଟମେଣ୍ଟ ନେବେ, ସରକାର ପକ୍ଷରୁ ତାଙ୍କ ମୂଳେ ଯାହା କର୍ତ୍ତବ୍ୟ ସେ ଡାଇରେକ୍ଟ ରିଇମ୍ବର୍ସ।
ସେ କାର୍ଡ଼ର ବ୍ୟବସ୍ଥା କେଉଁ ଜରିଆରେ ଜଲ୍ଦି ହେଇପାରିବ?
ତା ଉପରେ ଆମେ କଥା ହେଉଛୁ। ତାପରେ ଏଠି ବେସରକାରୀ ଛଅଟି ହସ୍ପିଟାଲ ଆଇଡେଣ୍ଟିଫାଇ କରାଯାଇଛି।
ଆଜ୍ଞା ଆଜ୍ଞା
ଯେଉଁ ଛଅଟା ହସ୍ପିଟାଲରେ ଆପଣ ଓଡ଼ିଶା ସରକାରଙ୍କୁ ଆର୍ଥିକ ଇନକମ୍ ଆଣିକରି ଏଠି ଟ୍ରିଟମେଣ୍ଟ ହେଲେ ମାଆମାନଙ୍କୁ 7 ଲକ୍ଷ, ଭାଇମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ରିଇମ୍ବର୍ସ ହେବ।
ସୂର୍ଯ୍ୟ ଭାଇ, ଯେଉଁ ପ୍ରକାର ନିର୍ବାଚନ ମଣ୍ଡଳୀରେ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରଚାର କରୁଛି, କ'ଣ ଓଡ଼ିଶାବାସୀଙ୍କୁ କ'ଣ ଏ 2019 ପାଇଁ କ'ଣ କିଛି ପରିବର୍ତ୍ତନ ସ୍ୱର ଆଣିପାରିବେ?
ଆମେ ତ 123 ଆଣିବୁ, ଆଉ ବଳକା ନିଅନ୍ତୁ ଭାବ ଟିକେ।
ବିମ୍ବାଧର ସମୁଦ୍ର, ଜଗଦୀଶ ସେଠୀ, ଅଭିମନ୍ୟୁ ସାହୁ, ନାରାୟଣ ମହାରଣା, ସନାତନ ଗୁରୁଜୀ ବ୍ୟତୀତ ଶତାଧିକ ଲୋକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ସଭାର ଆୟୋଜକରେ ମୁଖ୍ୟ ଅତିଥି ରୂପେ ଆମର ଓଡ଼ିଶାର ଖାଦ୍ୟ ମନ୍ତ୍ରୀ ମାନ୍ୟବର ସୂର୍ଯ୍ୟନାରାୟଣ ପାତ୍ର ଆଜି ଆମର ମୁଖ୍ୟ ଅତିଥି ରୂପେ ଜଗନ୍ନାଥ ମନ୍ଦିର ଜଗନ୍ନାଥ ନଗରଠାରେ ଉପସ୍ଥିତ ଅଛନ୍ତି ଏବଂ ଆମର ଜଗନ୍ନାଥ ନଗର ଜଗନ୍ନାଥ ମନ୍ଦିରର ଅଧ୍ୟକ୍ଷ ଆମର ନାରାୟଣ ଭାଇ ମହାରଣା, ଆମର ଓଡ଼ିଆ ସମାଜର ଅଗ୍ରଣୀୟ ଏବଂ ପ୍ରଥମ କର୍ପୋରେଟର ମାଝୀ।
ସୁରତରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।
ସୁରଟ ସହରର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ।